ମିଳିମିଶି ଖାଇଲେ ଟାଇଲ ରାସ୍ତାର ବିଲ୍ ପୂର୍ବତନ ସରପଞ୍ଚ ଓ ସରପଞ୍ଚଙ୍କ ଦିଅର ନାଁରେ। ଆସିଲା ସାଙ୍ଘାତିକ ଅଭିଯୋଗ, ଲିଷ୍ଟରେ ନାଁ ଅଛି କିନ୍ତୁ ହୋଇନି କାର୍ଯ୍ୟ। କିନ୍ତୁ ବାସ୍ତବରେ ଦେଖିଲେ ଟାଇଲ ରାସ୍ତା ପାଇଁ ବାଲି ବି ଟିକେ ପଡ଼ିନି। ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଦେଖିଲେ ଦୃଶ୍ୟକୁ। କିଛି କାର୍ଯ୍ୟ ନ ହୋଇ ଲିଷ୍ଟରେ ନାଁ ରଖି ବିଲ୍ କରିଦେଲେ। ଏମିତି ସରକାରୀ ଅର୍ଥ ବାଟବଣା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଣିକୁଣ୍ଡା ପଞ୍ଚାୟତ ଦରବଛା ବାରପଟ ଗ୍ରାମରେ। ଆରଡି ରୋଡଠାରୁ ପଦ୍ମଚରଣ ଜଟ ଘର ପର୍ଯ୍ୟନ୍ତ ଟାଇଲ ରୋଡ ରାସ୍ତା କାର୍ଯ୍ୟ ପାଇଁ ଆସିଥିବା ଟଙ୍କାରେ କାର୍ଯ୍ୟ ନ କରି ଆତ୍ମସାତ କରିଦେଲେ ପୂର୍ବତନ ସରପଞ୍ଚ ଓ ସରପଞ୍ଚଙ୍କ ଦିଅର। ଏନେଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଅଭିଯୋଗ ହେଲା ପରେ ବି ବ୍ଲକ ପ୍ରଶାସନ ନିଦ୍ରା ଭାଙ୍ଗୁନାହିଁ। ଶେଷରେ ନିରାଶ ହୋଇ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରଜନୀ ଜଟ।
ଏ ଯେଉଁ କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କ'ଣ ପାଇଁ କରୁଛନ୍ତି? ଆମେ ତ ଏମିତି କାଦୁଅରେ ଚାଲୁଛୁ, ସେମାନେ ଏମିତି ପଇସା ଖାଇକିରି ବୁଡ଼ଉଛନ୍ତି। ତାଙ୍କୁ ଧର୍ମ ସହିଲେ ହେବ। ଆମେ ତ ଏମିତି ଚାଲୁଛୁ କାଦୁଅରେ, ଆଉ କ'ଣ କରିବୁ?
କେମିତି କ'ଣ ଜାଣୁଛନ୍ତି ଯେ କାଦୁଅରେ ଚାଲୁଛନ୍ତି ଆପଣଙ୍କ ରାସ୍ତା?
ପଇସା ଆଣିକିରି ଖାଉଛନ୍ତି, ସରପଞ୍ଚ ଆଣିକିରି ଖାଉଛି। ଆମ ରାସ୍ତାକୁ ବିଲ୍ କରିବା ନାଗି ଆଣି ସାଢ଼େ ବିଲ୍ କାମରେ ଲଗାଉଛନ୍ତି। ଆମେ ସେମିତି କାଦୁଅ ମାଦୁଅରେ ଚାଲିକିରି ଗାଈ ଗୋରୁ ଚାଲୁଛୁ ସେମିତି, ଆଉ କ'ଣ କରିବୁ?
କ'ଣ ରଖିବେ ପ୍ରଶାସନ ପାଖରେ ଦାବି?
ପ୍ରଶାସନ କ'ଣ, ସେମିତି ତାଙ୍କୁ ଧର୍ମ ସହିଲେ ହେବ, ସେମିତି ତାଙ୍କ ଉପରେ ଘରଘଡ଼ି ପଇଲେ ହେବ, କ'ଣ କରାଯିବ?
ଚାଲନ୍ତୁ। ମଉସା, ଆପଣ ପରିଚୟ ଦେଲେ?
ପଦ୍ମଚରଣ ଜଟ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଆମର ଏ ରାସ୍ତା ପାଇଁ ସରପଞ୍ଚ ପ୍ଲସ୍ ୱାର୍ଡ଼ ମେମ୍ବର ମୋତେ କହିଲେ, ତୁମର ଏ ରାସ୍ତାଟା ହେବ, ଏ ଜାଗା ସଫା କର। ଆମର ଗୋଟିଏ ସଜନା ଗଛ, ବାକି ରାସ୍ତା କଡ଼ୁ ଗୋଟିଏ ମନ୍ଦାର ଗଛ ଥିଲା। ଆମେ ତାକୁ କାଟି କୁଟି ଆମ ଦୁଇ ଭାଇଙ୍କି ଗୋଟିଏ ଦିନ ଲାଗିଲା। ତା ଭିତରେ ଆମ ଦୁଇ ଭାଇ ଆମେ ଅଲଗା ହେଇଯାଇଛୁ ସତ, କିନ୍ତୁ ଆମର କୌଣସି ଦିନ ବାଟ କୁଣ୍ଟ ବାବଦରେ କିଛି ଅଢ଼ିଅ ନାହିଁ। କିନ୍ତୁ ସେଇଦିନ ହିଁ ଆମେ ଝାମେଲାରେ ପଡ଼ିଲୁ ଆମ ଦୁଇ ଭାଇଙ୍କର। ତା ଭିତରେ ମୁଁ ଏମିତି ବାର ବାର ପଚାରେ, ମେଣ୍ଟେନାନ୍ସ ପକାଉନା? ନା, ହଁ, ମେଣ୍ଟେନାନ୍ସ ପଡ଼ିବ, ମୋଟେ ବ୍ୟସ୍ତ ହୁଅ ନା, ଦଶହରା ପରେ ପରେ ମୁଁ ତୁମ କାମ କରିଦେବି। ଦଶହରା ବୋଲି ଆଜ୍ଞା ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ହେଇନି। ଆଉ ଏବେ ମୁଁ ପଚାରିଲି 8 ଦିନ ପୂର୍ବରୁ, ମୋତେ କହିଲେ ସରପଞ୍ଚକୁ ମୁଁ ପଚାରିଲି, ସରପଞ୍ଚ ମୋତେ କହିଲେ, ହଁ, ଆମେ କରିଦେବୁ, ଆଉ ଜଣଙ୍କ ରାସ୍ତା ଅଛି, ତାହାରି ରାସ୍ତା ସହିତ ସେଇଟା ଆମେ କରିଦେବୁ।
କାହାକୁ ପଚାରିଲେ?
ଆଉ ଏତିକି ମୁଁ କହୁଛି, କିନ୍ତୁ ପଇସା ଆସୁଛି, ସରପଞ୍ଚ ତାକୁ ହେରଫେର କରୁଛି। ପଇସା ଆସୁଛି, କିନ୍ତୁ ସରପଞ୍ଚ ତାକୁ ହେରଫେର କରୁଛି। ଏବେ ସୁଦ୍ଧା ମଧ୍ୟ ସେ ରାସ୍ତା କରିବା ପାଇଁ ଆସି 8-10 ଦିନ ହେଲା ମୁଁ ତାକୁ କହିଲିଣି।
ବିଲ୍ ହେଇସାରିଲାଣି, କିନ୍ତୁ ରାସ୍ତା ହେଇନି, କ'ଣ କହିବେ?
ବିଲ୍ ହେଇ ସାରିଲାଣି, କିନ୍ତୁ ରାସ୍ତା ମୋର ହେଇନି। ଆଉ ଏବେ ମଧ୍ୟ ମୁଁ ତାଙ୍କୁ କହୁଛି, ମୋ ରାସ୍ତା କାମ କ'ଣ ହେବ? ମୋତେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି କହୁନାହାନ୍ତି। ଆଉ ଏବେ ମୁଁ ବାଧ୍ୟ ହେଇକରି ଏ କାମ କରିବା ପାଇଁ ପ୍ରସ୍ତୁତ ହେଲି। ଆଉ ଅଭିଯୋଗ କଲେଣି ଆଉ।
ଅଭିଯୋଗ କଲେଣି କୋଉଠି? ଯଦି ଅଭିଯୋଗ ନ ଶୁଣାଯିବେ, ଆଗକୁ କ'ଣ କହିବେ?
ଯେବେ ଅଭିଯୋଗ ନ ଶୁଣାଯିବ, ମୁଁ ଆଇନ ବଳରେ ଯେତେ ବାଟ ପର୍ଯ୍ୟନ୍ତ ଥିବ ମୁଁ ଯିବି।
ଏହା ଉପରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ଅଭିଯୋଗକାରୀ। ଆମ ବିଧାୟକ ଆମ ମୌଳିକ ସୁବିଧା ଯୋଗାଇ ଦେଉଥିବା ସମୟରେ ଜିଆର୍ଏସ୍ଏସ୍, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ମିଳିମିଶି ଆମ ମୌଳିକ ଅର୍ଥକୁ କରୁଛନ୍ତି ହରିଲୁଟ୍। କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।